ଆବେ ହେ, ଏଇଟା ବା ପେଟ୍ରୋଲ।
ହଁ।
କଣ ମତେ ଦେଖଉଛ?
ପେଟ୍ରୋଲ ତମ ସ୍କୁଟିରେ ନବ ବା, ସ୍କୁଟିରୁ ଆଣିଛି। ଆଉ ଏଇଟା?
ଦିଆସିଲି।
ଖାଇବା ନିଅ, ନହେଲେ ଏଇଟା ଢାଳି ହେବି ଆଜି, ଏଇଠି ଜଳିବି, ହେଲା?
ଏ, ହେ, ରହିଯା, ରହିଯା। ଦେଖେଇଲା।
ହଁ।
ସରକାର ବା ମନା କରିଛନ୍ତି ପ୍ଲାଷ୍ଟିକ ବୋତଲ ଆଲାଉ ନାହିଁ।
ଟାଙ୍କିରୁ ଆଲାଉ ନାହିଁ, ତମ ଯୋଉ ସ୍କୁଟିରୁ ଆଲାଉ ଅଛି ମତେ। ମୋ ଘରେ ତ ଆଲାଉ ଅଛି। ଖାଇବାକୁ ନେଇ ଚାଲ, ନହେଲେ ନାହିଁ ଏଇଟାରେ ଆଜି ମୁଁ ପୋଡ଼ି ହେବି, ମରିବି, ମରିବି।
ଓହୋ, ଆ କଥା ସେ କଥା କହୁନା ଆଉ। ତମେ ମୋବାଇଲରୁ ଦେଖିକି ଅବିକା ଗୋଟେ ଟ୍ରେଣ୍ଡିଂ ଚାଲିଛି, ଜଳାପୋଡ଼ା ଟ୍ରେଣ୍ଡିଂ, ତମେ ସେଇଆକୁ ଦେଖିକି ଅବିକା କହିଲେ ମୁଁ ଜଳି ହେଇକି ମରିବି।
ମୁଁ
ଯାଉନ ଯା। ରଙ୍ଗଲତା, ଓ ରଙ୍ଗଲତା, ଏ ଖାଇବାକୁ ଆଣ। ଦିନ 1, 1:30 ହବ ଆସିକି ଗୋଟେ ଖାଇବ ବୋଲିକା ମଣିଷ ଠିକ ଟାଇମରେ ତ ଖାଇବନି, ଖାଇବ କାହିଁକି? ମୁଁ ସେ ଘରେ ଗଲା ଶୋଇଛି, ଡକାଡକି କିଛି ନାହିଁ ତମର।
ଆଉ ଡାକିବି କାହିଁ? ଚାଲୁନ ଯିବା ବାହାରେ ଖାଇବାକୁ ବା। ସକାଳେ କହିନଥିଲି କି ଆମେ ଆଜି ବାହାରୁ ଯିବା ଖାଇବାକୁ?
କଣ ସତରେ?
ଆଉ।
ସତରେ ବାହାରକୁ ଯିବ ଖାଇବାକୁ?
ଆଉ ମୁଁ କଣ ତମ ସାଙ୍ଗେ ଗେଲ କର? ତମ ଜେଜେ ମୋର ତମେ।
ତମେ ଏ ବୟସରେ ଯାଉଛ ହୋଟେଲକୁ ଖାଇବାକୁ, ତମେ ସମ୍ଭାଳିବ? ତମ ଇଞ୍ଜିନ ସମ୍ଭାଳିବ?
ମୋ ଇଞ୍ଜିନ ସମ୍ଭାଳୁ କି ନ ସମ୍ଭାଳୁ, ମୁଁ ବାହାରେ ଖାଇବି ମାନେ ଖାଇବି।
କଣ ବାହାରେ ଖାଇବି ମାନେ ଖାଇବି? ଏଗୁଡ଼ାକ କି କଥାବାର୍ତ୍ତା ଗୁରାକ?
ନବନି ତ?
କୋଉଠି ଦେବି? ତମେ ସ୍କୁଟି ଅଛି, ନହେଲେ ନେଇଯାଉନ, ମୋ ପାଇଁ ଦିଟା ଖାଇବାକୁ କରିଦେଲନି।
ହଉ।
ଆ ଶଳାରେ ଶଳା, ଖାଇବାକୁ ବୋଧେ କରିନି ଆଜି।
ଦେଖ, ଆଉ ଏଇଟା।
କଣ?
ଦେଖ।
କଣ ଏଇଟା?
ଦେଖ, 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 କୁହ।
ଆବେ ହେ, ଏଇଟା ବା ପେଟ୍ରୋଲ।
ହଁ।
କଣ ମତେ ଦେଖଉଛ?
ପେଟ୍ରୋଲ ତମ ସ୍କୁଟିରେ ନବ ବା, ସ୍କୁଟିରୁ ଆଣିଛି। ଆଉ ଏଇଟା?
ଦିଆସିଲି।
ଖାଇବା ନିଅ, ନହେଲେ ଏଇଟା ଢାଳି ହେବି ଆଜି, ଏଇଠି ଜଳିବି, ହେଲା?
ଏ, ହେ, ରହିଯା, ରହିଯା। ଦେଖେଇଲା।
ହଁ।
ସରକାର ବା ମନା କରିଛନ୍ତି ପ୍ଲାଷ୍ଟିକ ବୋତଲ ଆଲାଉ ନାହିଁ।
ଟାଙ୍କିରୁ ଆଲାଉ ନାହିଁ, ତମ ଯୋଉ ସ୍କୁଟିରୁ ଆଲାଉ ଅଛି ମତେ। ମୋ ଘରେ ତ ଆଲାଉ ଅଛି। ଖାଇବାକୁ ନେଇ ଚାଲ, ନହେଲେ ନାହିଁ ଏଇଟାରେ ଆଜି ମୁଁ ପୋଡ଼ି ହେବି, ମରିବି, ମରିବି।
ଓହୋ, ଆ କଥା ସେ କଥା କହୁନା ଆଉ। ତମେ ମୋବାଇଲରୁ ଦେଖିକି ଅବିକା ଗୋଟେ ଟ୍ରେଣ୍ଡିଂ ଚାଲିଛି, ଜଳାପୋଡ଼ା ଟ୍ରେଣ୍ଡିଂ, ତମେ ସେଇଆକୁ ଦେଖିକି ଅବିକା କହିଲେ ମୁଁ ଜଳି ହେଇକି ମରିବି।
ମୁଁ ଯିବି, ମତେ ନେଇ ଚାଲ, ନହେଲେ ଆଜି ମୁଁ ଏଇଠି ଖୋଲିକି ଢାଳି ହେଇ ମରିଯିବି।
ଯାଉନ ଯାହା ହବା। ମରିବ?
ହଁ।
ଯା ଯା, ହଇ କିନ୍ତୁ ହଇ ନହେଲେ ମରିଗଲେ କଣ ହବ? ସରକାର ଯୋଉ ଅବିକା 20 ଲକ୍ଷ ଦେବେ, ସେଇଟାକୁ କଣ ତମେ ଭୋଗ କରିପାରିବ? ଭୋଗ
ତମେ ଇଏ ଭଳିଆ ଲୋକ, ମୁଁ ମଲେ 20 ଲକ୍ଷ ଲୋଭ।
ମଲା, ତମେ ଯୋଉଠି ସ୍ୱାମୀ ଖାଇବାକୁ ମାଗୁଛି, ତମେ ଖାଇବାକୁ ଦେଇପାରୁନ। ହେଁ।
ଆଜିଠୁ ଖାଇବା କରିବିନି କି କିଛି ନାହିଁ।
ଆଉ ର, ର, ର। ଆଉ ଦେ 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 ଦେ, ନେ ନେ, ଉଠ ଉଠ, ନଗା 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 ନଗା।
ଦେଖ, ବାପା ଜାଳି ଦଉଛି ମତେ। ଜାଳି ଦଉଛି କେମିତି ଦେଖ ବାପା ମତେ।
କଣ ହଉଛି?
ହଁ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏ କଣ ସବୁ କଣ ଦିଆସିଲି?
ପେଟ୍ରୋଲ।
ଇ ପେଟ୍ରୋଲ, ଏ କଣ?
ପୋଡ଼ିକି ପୋଡ଼ିକି ମାରି ଦଉଛନ୍ତି ମତେ।
ମଣିଷ କି?
ଆରେ ମୁଁ କାଇଁ ରତନା?
କଣ ବାପା?
ଧ ତ ମା।
କିଏ ଖୋଲିଥିଲା?
କଣ ହେଇଛି କଣ?
ପୋଡ଼ିକି ମାରି ଦଉଛନ୍ତି ମତେ।
ଆଜି ଏ ବୁଢୀକି ଜାଳିଦବା, 20 ଲକ୍ଷ ପାଇବା।
20 ଲକ୍ଷ ପାଇବା ପାଇଁ।
20 ଲକ୍ଷ ସାଙ୍ଗ ମାକୁ ନଷ୍ଟ କରିବି, ଏଠି ପୋଡ଼ିକି ମାରିବି।
ଆବେ ମୁଁ କାଇଁ କହିବି? ତୋ ମା ବା କହୁଛି ମତେ ହୋଟେଲକୁ ଆଜି ଖାଇବାକୁ ନ ନେଲେ ମୁଁ ଏ ଗାଡିରୁ ରହି ଦେଖୁନୁ।
ଆଜି ଗୋଟେ ଦିନ ମୋର ଇଚ୍ଛା ହେଲା, ମୁଁ ବାହାରେ ଖାଇବି ନା ଖାଇବିନି?
କହୁଛି।
ଆଉ ଦେଖୁନୁ, ଗାଡିରୁ ପେଟ୍ରୋଲ ବାହାର କରିଛି, ମତେ ଖାଇବାକୁ ନ ନେଲେ ମୁଁ ଆଜି ପୋଡି ହେଇକି ମରିବି।
ଗାଡିରୁ ପେଟ୍ରୋଲ କାଟୁ ତ ନିଜ ଦେହକୁ
ଇଏ ଲୋକ ଏମିତି ନବନି, ଡରେଇବି ବୋଲି କାଢିଦେଲି।
ଖୁଡି ରୁହ ତ, ଗୋଟେ ବେକାରିଆ କଥା କହୁଛ।
ନା, ଏଇଟା ଠିକ ନୁହଁ। ତୁ ଗାଡି
ତମେ ଆସିକି 60 ବର୍ଷ ହେଲାଣି, କହୁଛ ଯିବି ହୋଟେଲକୁ ଖାଇବାକୁ।
ଇଞ୍ଜିନ ସମ୍ଭାଳିବ? ଶଳା ଝାଡା ଫାଡା ହବ ଦେଖୁନୁ।
ବାପା, ତମ କଥା ମୁଁ ଶୁଣୁଛି। ଯଦି ବୋଉ ଟିକେ ଇଚ୍ଛା କରି ନେଇଗଲେ କଣ ତମର ପଳଉଛି କହିଲ?
କାଇଁ ତମେ ହୋଟେଲରୁ ଆଣିକି ଦେଇ ଦଉନ 50 100 ଟଙ୍କାରେ କଣ ଖାଇବ? ବିରିୟାନୀ? ତମେ ତ ଚିକେନ ଖାଉନଥିବ।
ନାଇଁ ଯେ, କଣ ଟିକେ ଯିବି ବାହାରେ ବୁଲିବି, ଟିକେ ଖାଇବି କଣ ଟିକେ।
ଆଉ ଟିକେ ବୋଉ ନେଇ କରିଦଉନ, ନେଇ ଆସୁନ ଟିକେ।
ଆଉ ବୟସ ଅଛି।
ବୟସ ଥାଉ ବାପା, ଟିକେ ଦେଖ।
ତାଙ୍କର ନାଇଁ ବୋଲି କଣ ମୋର ନାଇଁ ବୟସ?
ଆବେ ଇଏ କଣ, ମୁଁ କିଛି ଜାଣିପାରୁନି। ଗୋଟେ ମାନେ କେସ୍ ଗୋଟେ ମାନେ ଡରଉ ଡରଉ ଗୋଟେ କଣ ଏମିତିଆ କେସ୍ ହେଇଗଲା।
ବୋଉ କଥା ଶୁଣିବି।
ଖୁଡି, ତମକୁ ଏ ମୁଣ୍ଡରେ କିଏ ପୁରେଇଲା ପେଟ୍ରୋଲ ଢାଳି?
ସେଇ ମୋବାଇଲ।
ସବୁ ଜାଳୁନାହାନ୍ତି କଣ? ମୁଁ କହିଲି ଗୋଟା
ଇଏ ଗୋଟେ ଶଳା ଯେମିତି ଟ୍ରେଣ୍ଡିଂ ସଙ୍ଗ ଇନଷ୍ଟାଗ୍ରାମ ରେ ଚାଲେ, ଇଏ ବୋଧେ ପେଟ୍ରୋଲ କିରୋସିନି ଇଏ ଡିଆସିଲି ଇଏ ଟ୍ରେଣ୍ଡିଂ ହେଇଯାଇଛି।
ଟ୍ରେଣ୍ଡିଂ ବା ଅବିକା ସିଏ ଟ୍ରେଣ୍ଡିଂ ହେଇଯାଇଛି କଣ?
ଭାଇରାଲ ହେଇଯିବି, ତା ବାପା ନବ ଖାଇବାକୁ।
ଖୁଡି, ମନ ରଖିଥା, ଜମା ନିଆଁ ପାଣି ପବନରେ ପୂର୍ବ ପୁରୁଷ ଖେଳିବା କଥା ନୁହେଁ।
ଆଇ ବାପା। ଭାଇ ଶୁଣୁ, ସେ ଯାହା କରିବା କଥା କରିଯାଉ।
ଆ, ତମର କଣ ଅଛି ମ?
ତାଙ୍କର କୋଉଠି ଲୋଭ ନାହିଁ। 20 ଲକ୍ଷ କୋଉଠି ପାଇବେ?
ତମର କଣ ଅଛି? ହଁ, ଖାଲି ତ ସେଇଆ, ମୋ ବୋଉ ଚାଲିଯିବ, ତମର କଣ ଅଛି?
ଆଉ ତୋ ବୋଉକୁ ନେଇକି ଯାଉନୁ। ଶଳା ଚଢିକି କଥାବାର୍ତ୍ତା କରୁଛୁ, ଚିହ୍ନିଛୁ କିଏ ମତେ? ନେଇକି ଯାଉନୁ ବୋଉକୁ କୋଉ ହୋଟେଲକୁ।
ଦାଦା ରହିଯା, 20 ଲକ୍ଷ ପାଇବ ସତ, କିନ୍ତୁ ତମେ ଖୁଡି ଭୋଗ କରିପାରିବନି। ଇଏ ବୋପା ପୁଅ ତାଙ୍କର ମାଲ ଖାଇ
ନାଇଁ ନା, ମୁଁ ବୋଉ ପଟେ।
ହଁ।
ମୁଁ ବାପା ପଟେ ନୁହଁ।
ଆଉ ବୋଉ ଚାଲିଗଲେ ବୋଉ ପଛେ ପଛେ ତୁ ପଳେଇବୁ ଆଉ କଣ?
ହଁ, ମୁଁ ପଳେଇବି, କଣ ହେଲା?
ଆଉ ତମେ ଆଉ ତ 3 ନମ୍ବର ବାହା ହେଇଯିବ ଆଉ।
ବାହା ହେଇଯିବ, ଆଉ ତମର କଣ ଅଛି?
ମଲା। ଏଇଗୁଟା କଣ ସେକେଣ୍ଡ ତମକୁ ଆଣିଛି, ଆଉ ଗୋଟା ଆଣିବି, ଗୋଟା କାହାକୁ ନେଇ ଆସିବି ଆଉ କଣ?
ହଁ, ଆଣ, ଆଣ, ଆଣ,
ମୋ ବୟସ କଣ ଦବିଗଲା କି?
ହଁ, ଆଉ।
ଖାଇବାକୁ ନେଲା ବେଳକୁ ଦେଲା ବେଳକୁ ଦବି ଯାଉଛି।
ଛି, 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 ଛି।
ବାପ ତ ହବ, ଆଉ କଣ କହନ୍ତି କହିଲ ତମକୁ?
ବିଚିତ୍ର ପରିବାର।
ଏ ଘରେ ଗୋଟେ ସବୁବେଳେ
ଏଗୁଡ଼ା ଢାଳ ପେଟ୍ରୋଲ।
କାହିଁ ଢାଳିବ ଶଳା? ସେ ପଇସା ଦିଆ ହେଇକି ଆଇଛି ନା ମାଗଣା ଆଇଛି? ମୋର ସ୍କୁଟିରୁ ଗାଡ଼ିଛି ସିଏ।
ଦାଦା ଆଇଲ, ତମେ କାଇଁ ହଉ ଖୁଡ଼ି ଆଣି ଦେଇଦେଲ 50
ମୁଁ ଯିବିନି, ସିଏ ମା ପୁଅ ତାଙ୍କର ଯାଉଛୁ, ମୁଁ ଯାଉଛି। ତମ ଘରେ କଣ ଖାଇବାକୁ ହେଇଛି ଦିଟା ଦବୁ, ଚାଲୁ ଖାଇବି ମୁଁ। ଚାଲ।
ମା ପୁଅ ଯିବୁ ଆମେ, କାଇଁ ମା ପୁଅ ଆମେ?
ଆଉ ସିଏ ତ ତମ ହୁଅ, ଯାହା ହଉଛ ହୁଅ, ମୁଁ ଯାଉଛି ତାଙ୍କ ଘରେ ଖାଇଦେଇ ଆସେ। ଏ ଯିବୁ ଯଦି I ଚାଲେ ଶଳା ସିଏ ଆଉ ତୁ ଯାହା କରୁଛୁ କର।
ଇଆଡ଼େ ରହିବ ଆଜି, ଆଉ ଇଆଡ଼େ ଆସିବ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଏଇ ଯେଉଁ ଛୋଟିଆ ଭିଡ଼ିଓଟି ଦେଖିଲେ, କ୍ଲିପ୍ଟି, ଏଇଟା ଆମେ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓଟି କରିଛୁ। ମାନେ ନିଆଁ, ପାଣି, ପବନ ଆମ ପୂର୍ବପୁରୁଷମାନେ କହିଯାଇଛନ୍ତି କେବେ ଖେଳିବା କଥା ନୁହେଁ। କିନ୍ତୁ ଧର ଆମେ ଭାବୁଛେ କାହାକୁ ଗୋଟେ ଡରେଇବା, ଟିକେ ପେଟ୍ରୋଲ ଢାଳି ହେଇ ପଡ଼ିବା, ଟିକେ ନିଆଁ ଲଗେଇଦେବା। ସାମାନ୍ୟ ଦେଖିଥିବେ କିଛି ରିଲ୍ସ ବି ଅଛି, ଓନିରେ ଏମିତି ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ଲଗେଇକି ଦୌଡ଼ି ଦୌଡ଼ିକା ଯାଉଛନ୍ତି। ନିଆଁ କେତେବେଳେ ବ୍ୟାପିବ, କ'ଣ ହେବ କ'ଣ ନାହିଁ, ସେଇଟା କେହି କିଛି କହିପାରିବେନି। ବୁଝିପାରିଲେ କି ନାହିଁ? କେବେ ବି ଆପଣଙ୍କୁ ଦୟା କରିକି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, କେବେ ଏ ଜିନିଷ ସବୁ କରନ୍ତୁ ନାହିଁ କି ଟିକେ ଛୋଟିଆ ମୋଟିଆ କଳି ଝଗଡ଼ା ଘରେ ମୁଁ ପେଟ୍ରୋଲ ଢାଳି ହେଇଯିବି, ନିଆଁ ହେଇଯିବି। ଆରେ ଭାଇ, କଷ୍ଟ ତମେ ଭୋଗିବ, ସେ ଝିଅ ହଉ, ପୁଅ ହଉ, ଯିଏ XYZ ଯିଏ ବି ହଉ, କଷ୍ଟ ତମେ ହିଁ ଭୋଗିବ। ମରିଗଲା ପରେ ସରକାର ଅନୁକମ୍ପା ରାଶି ଲକ୍ଷେ ଟଙ୍କା, 5 ଲକ୍ଷ, 20 ଲକ୍ଷ, 2 କୋଟି ଦିଅନ୍ତୁ।
ଜୀବନଟା ହାରିଦେବ ନା ନାଇଁ?
ଜୀବନଟା ତମର ପଳେଇଲା ଭାଇ। ମତେ ଯଦି କିଏ ମରିବା କଥା କହିବ ନା, ସେ ଲୋକଙ୍କୁ ମାରିଦେବାକୁ ମୋର ଇଚ୍ଛା ହୁଏ। ତେଣୁକରି ଆମେ ଏତେ ଗୁଡ଼ା ଜୀବନ ପାଇଛେ, ଭଗବାନଙ୍କ କେତେ କ'ଣ ପୁଣ୍ୟ କରି ଆମେ ମଣିଷ ଜୀବନ ପାଇଛେ, ସେଟା କ'ଣ ମରିବା ପାଇଁ? ସବୁର ସମାଧାନ ଅଛି, କିଛି ବି ହେଇଯାଉ, ଜମା ଏମିତିଆ ଭୁଲ ନିଷ୍ପତ୍ତି କେହି ବି କେବେ ବି, ଆଉ ବିଶେଷ କରି ଭଉଣୀମାନଙ୍କୁ ଆମର ଅନୁରୋଧ, ସବୁ ମାଆମାନଙ୍କୁ ଅନୁରୋଧ, ଏମିତିଆ ନିଷ୍ପତ୍ତି କେବେ ବି ନିଅନ୍ତୁ ନାହିଁ। ଥାନା ଅଛି, କୋର୍ଟ ଅଛି, କଚେରୀ ଅଛି, ଦୁନିଆ ବାଟ ଅଛି। ଆଉ ଆମ ଖୁଡ଼ି ଯେମିତି କହୁଥିଲେ, ମୁଁ ଖାଇବାକୁ ଯିବି ହୋଟେଲକୁ, ନିଆଁ ଲଗେଇଦେବି, ଏସବୁ ଡରାଣ ଏମିତି କରନ୍ତୁ ନାହିଁ। ବୁଝିପାରିଲେ କି ନା? କ'ଣ ଦାଦା କହୁଛ?
ଆରେ ଠିକ କଥା ବା। ଏଗୁଡ଼ାକ ସବୁ କ'ଣ ଏଗୁଡ଼ା ପ୍ରହସନ ଏଗୁଡ଼ାକ ସବୁ।
ବାସ୍।
ଆଉ ମୁଁ ଯଦି ଆ କଥାକୁ ଯଦି ଅବିକା ଡରି ଯାଇଥାନ୍ତି, ନେଇକି ଯାଇଥାନ୍ତି। ମୁଁ ଡରିଲିନି, ମୁଁ ଡରିବା ଲୋକ ନୁହଁ।
ପୁଣି ମାସକୁ ପରେ ଆଉ ଦିନକୁ କହିଥାନ୍ତା ପୁଅ ଯିବି ନା ବାପା ମୁଁ ଢାଳି ହେବି। ଏଗୁଡ଼ା ସବୁ ଭଉଣୀମାନଙ୍କୁ ଆପଣମାନଙ୍କୁ ଅନୁରୋଧ ହାତ ଯୋଡ଼ିକି ଆମ ଟିମ୍ ତରଫରୁ, ଏମିତି କେହି କେବେ ବି ଭୁଲ କାମ କରନ୍ତୁ ନାହିଁ। ଯାହା ଯେଉଁଠି ଭୁଲ ଭାଲ ହେଉଛି, ତାର ନିଶ୍ଚିନ୍ତ କିଛି କିଛି ବାଟ ଅଛି, ଆମେ ତାର ବାଟରେ ଯାଇକି ପହଞ୍ଚିବା। ମରିଗଲେ କ'ଣ ହେବ? ତାର ସମାଧାନ କିଛି ହେଇପାରିବନି। କିଏ ଜେଲ୍ ଯିବ, ଦୋଷୀ ଜେଲ୍ ଯିବ କି କ'ଣ ହେବ, ବେଲ୍ ହେବ, କ'ଣ ହେବ, ଦୁନିଆ ପ୍ରକାର କଥା। ବାପ ମା ଆମକୁ ଯିଏ ବଡ଼ କରିଛନ୍ତି, ଇଏ କରିଛନ୍ତି, ସେ କ'ଣ ପାଇଲେ ତମଠାରୁ? ଗୋଟେ ଭେଣ୍ଡିଆ ପୁଅ ହଉ କି ଗୋଟେ ଝିଅ ହଉ କି ଗୋଟେ ମା ହଉ, ବାପ ଠାରୁ ଝିଅ ଅଲଗା ହେଇଗଲା, ମା ଠାରୁ ପୁଅ ଅଲଗା ହେଇଗଲା, ଭାଇ ଠାରୁ ଭଉଣୀ ଅଲଗା ହେଇଗଲା, ଲାଭ କାହାର ମିଳିଲା, କ୍ଷତି କାହାର ହେଲା? ଥରେ ଭାବ। କୌଣସି ଜିନିଷରେ ବି ହଉ, ଘର ଛୋଟିଆ କଳି ହଉ, ସେ ଲଭ୍ କେସ୍ ହଉ, କିଛି ବି ହଉ, ଜମା ଏ ଜିନିଷ ସବୁ କେହି କେବେ ବି ମୁଣ୍ଡରେ ଭାବନି। ମୋ ଚିନ୍ତାଧାରା ବାସ୍।
ଲାଷ୍ଟ ଅପସନ ନୁହେଁ। ଲାଷ୍ଟ ଅପସନ ନୁହେଁ।
ତାର ସବୁ ପ୍ରକାର ବାଟ ଅଛି। ଖାଲି ମରିଗଲେ ସବୁ ଜିନିଷର ସମାଧାନ ହେଇଯିବ, ଏଇଟା ହେଉଛି ପୁରା ଭୁଲ। ଦେଖନ୍ତୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। କ'ଣ କରିବେ ସେ ଆପଣ ଜାଣିଥିବେ। ଆଉ ରଖୁଛୁ, ନମସ୍କାର।
ନମସ୍କାର।